ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ମହାଳୟା ଶ୍ରାଦ୍ଧ ବାସି ଶ୍ରାଦ୍ଧ ହେଇ ସରିଗଲା ମହାଳୟା। ଗୋଟେ ବଡ଼ ଟେନସନ୍ ଗଲା। ଆମର ସୋମବାର ଦିନ ଦେଲୁ। ଆପଣମାନେ କେଉଁ ଦିନ ଦେଉଛନ୍ତି ଶ୍ରାଦ୍ଧ, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟି ଭଲ ନ ଲାଗୁଛି ଆପଣମାନଙ୍କୁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ବାଧ୍ୟ ଅବସ୍ଥା ନାହିଁ ଯେ ମୋ ଭିଡ଼ିଓ ଆପଣମାନେ ଜବରଦସ୍ତି ଦେଖନ୍ତୁ ବୋଲି। ତ ଯେତିକି ମୋର ସବସ୍କ୍ରାଇବ୍ ଅଛନ୍ତି, ଯେତିକି ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତିକି ଭଲ ପାଇବା ଦେଇଥିବାରୁ। ମୋ ଭିଡ଼ିଓ ତାଙ୍କ ମାନଙ୍କ ପାଖରେ ପହଞ୍ଚି ପାରୁଛି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ବହୁତ ଗର୍ବ ଫିଲ୍ କରୁଛି ତାଙ୍କମାନଙ୍କ ସକାଶେ ଆଜି ଏତେ ବାଟ ମୁଁ ଆସିପାରିଛି। ତ ସେମିତି ଭଲ ପାଇବା ଆପଣଙ୍କର ମୋ ଉପରେ ଥାଉ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ ଅଟେ। ତ ଏତିକି ଆଶା ବିଶ୍ୱାସ ମୋର ଆପଣମାନଙ୍କ ଉପରେ ଅଛି, ରହିଛି, ରହିଥାଉ ମଧ୍ୟ। ତ ଚାଲନ୍ତୁ, ରୋଷେଇବାସ କ'ଣ କରିବା। ଭାତ ବସେଇଛି। ଦିଅର ଦେଇଛନ୍ତି କାଠ ପିଜା, ତାଙ୍କୁ କହିଛି ଆଣିବା ସଜନା ଶାଗ। ନାନୀ କ'ଣ ଯୋଡ଼େ ଦେଇଛନ୍ତି ବାଇଗଣ କୋଉଠୁ ଆଣିଥିଲେ ଯେ ବାଇଗଣ ଯୋଡ଼େ ଭାଜିଦେବି। ପିଲା ସବୁ ହେଲେଣି ସ୍କୁଲ ଆସି ଖାଇବି ଖାଇବି ବୋଲି। ଦେବି ଖାଇବାକୁ, ଭାତ ହେଲେ ସିନା। ସଫାସଫି ଗୁଡ଼ାଏ ପଡ଼ିଥିଲା, ସଫାସଫି କରିକି ଆସୁ ସେତେବେଳେ ହେଲାଣି। ଆସିକି 10ଟା 25 ହେଇଗଲାଣି। ପିଲା ସବୁ ଖାଇକି ପଳେଇଲେ ସ୍କୁଲ। ଦହି ଭାତ, ଆଳୁ ସିଝା। ମୁଁ ବାଇଗଣ ଭାଜି ଯୋଡ଼େ ଭାତ ଖାଇଦେଲି ତାଙ୍କ ଶଙ୍ଖୁଡ଼ିରେ। ଆଉ ଶାଗ ଯୋଡ଼େ ଭାଜିବି। ଆଉ ଶାଗ ଭାଜିବି ତରତର ନାହିଁ, ମତେ ସହିତ ଭଜା ହେବ। ଆଜି ଖାଲି ସଜନା ସଜନା।
କଣ ସେ କିଏ ସେ ପୁଣି ଜାଣିଲୁ, ସେ ଏକ୍ଜାକ୍ଟଲି ସେଇଟା ଆସିଲା, ସବୁ ଡରିଲେ, ସବୁ ଇଏ କଲେ।
ସେଇ ନା
ସେ ବା ତାଙ୍କ ଘର ଲୋକ, ତା ସ୍ତ୍ରୀ କହିଲା ମୋ ସ୍ୱାମୀ ଇଏ ନୁହଁ। ହଁ, ସେ କହିଲା ହଁ, ମୋ ତା ସ୍ତ୍ରୀ କହିଲା ହଁ ମୋ ଥାନାରେ ଦିଅ।
ତାଙ୍କ ଘରକୁ କେମିତି ଗଲା?
ଟାଇମ୍ ଆସିକି 3ଟା ପରେ ହେଇଗଲାଣି। ଭିଡ଼ିଓଟି କେତେବେଳେ ପୋଷ୍ଟ ହେଇଗଲାଣି।
ସେ କୋଉ ଗାଁରୁ
ଆଉ ବସୁଛି ବାରିଆଡ଼େ କଥା ହେଉଛି। ଆମ ଗାଁ ଜଣେ ପୁଅଟେ ମରିଗଲେ ଯେ ବାଙ୍ଗଲୋରରେ।
ଘରେ
ସେ ଆଜି 7-8 ଦିନ ହେଇଗଲାଣି।
ସେଇଆ ପରା ଅଜବ।
ମଣିଷ ଜନ୍ମ ଜୀବନ କଥା କ'ଣ କହିବ?
କେମିତି କଣ ହେଲା?
ଶେଷ ସମୟ ନା ସ୍ତ୍ରୀ ମୁହଁ ଦେଖିଲାନି, ନା ବାପା ମା ମୁହଁ, କାହା ମୁହଁ ବି ଦେଖିଲାନି।
ସଂସାରରେ ସାତ
ସେ ବୋଉ, ସେ ଯେଉଁ ମରି ଯେଉଁ ପୁଅଟା, ସେ କ'ଣ ହବ ଆମର ହିସାବରେ?
ହିସାବରେ ହବ ପରା ଇଏ, ଆମର ତ ହବ ପୁଅ।
ପୁଅ ବେଲେ ଦିଅର।
ପୁଅ ହବ ଆମର। ଆଉ ସିଏ ଡାକୁଛି ଭାଇ ଭାଉଜ ନା, ଆଉ ତା ବାପା, ଆଉ ଆମର ପୁଅ ହବ।
ଆମର ଦଦା ହେଲେ ଦିଅର। ଆଉ ଦଦାର ପୁଅ କ'ଣ ହବ? ଗୋବିନ୍ଦ ଦଦା ଯୋଉ ସାଙ୍ଗ।
ଦିଅର ଲୋ।
ଦିଅର ହେବେ ନା କି? ଦିଅର ହେବେ ନା କି?
ପୁଅ ହବ ଲୋ, ପୁଅ ହବ ଆମର। ମୁଁ ଦେଖିନି ହେରା ଚାରିଟା, ତିନିଟା ଚାରିଟା ପୁଅ ତାର, ମୁଁ ଦେଖିନି।
ବାଙ୍ଗଲୋର ଥିଲାବେଳେ ଜ୍ୱର ହେଇକି ମୁଣ୍ଡକୁ ଜ୍ୱର ଉଠିଗଲା, ମରିଗଲେ।
ସିଆଡ଼େ ଗଲେ ସିଆଡ଼େ, ଆଉ ଏଇଠି ଯୋଉ ଥିଲେ ଆଉ ପିଲା ପିଲା।
ଆଉ ସ୍ତ୍ରୀ ପୁଣି ଛୁଆ 8 ମାସ ହେଲାଣି ବୋଧେ ହେଇଗଲା ଲୋ। ପିଠା ଆଇଲା ବାଲା କହୁଛ 8 ମାସ।
ପଳେଇଥିଲା 7 ମାସରେ, 8 ମାସ ପଶିଲା।
ହଁ, 8 ମାସ ପଶିଲା। ପେଟରେ ଛୁଆ ଅଛି, 8 ମାସ ହେଲାଣି। ଠିକ୍ ସମୟରେ ସ୍ୱାମୀ ଚାଲିଗଲାଣି। କ'ଣ କହିବା ମଣିଷ ଜୀବନ କଥା। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ପର ବିଦେଶ ଯାଇକି ମଣିଷ ଜନ୍ମ ଗରିବମାନଙ୍କ ଦୁଃଖ ହେଉଛି ସେଇଆ। ପରଦେଶ ଗଲେ ସିଆଡ଼େ ମଲେ ହଜିଲେ ଆଉ କେହି ଦେଖିବେନି ନା ବୋପା ମା ମୁହଁ ଚାହିଁବନି, ଗାଁ ଲୋକ ଭାଇଙ୍କ ମୁହଁ ଚାହିଁବନି, ଏକୁଟିଆ ମରିବ। ସେଠାକାର ଲୋକ ବହୁତ ଧନ୍ୟବାଦ ଦେବ। ସେଠା ଲୋକ ମିଳିମିଶିକି, ଆମ ଗାଁ ଲୋକ କେତେ କାମ କରୁଥିଲେ, ସେଠା ଲୋକ ମିଶିକି ସବୁକୁ ଦାହ କରିଦେଇଛନ୍ତି। ସମସ୍ତ କାହା ପୁଅ, କାହା ଭାଇ, କାହା ପୁତୁରା ସବୁ ଯାଇଛନ୍ତି ବାହାରକୁ ଖଟିବାକୁ। ସମସ୍ତେ ଯେମିତି ଭଲରେ ଯାଇକି ଭଲରେ ଆସନ୍ତୁ। କାହାର ଏମିତି ଅଭାବନୀୟ ଘଟଣା କାହା ଜୀବନରେ ନ ଘଟୁ। ଭଗବାନ ନିକଟରେ ଏତିକି ହିଁ ପ୍ରାର୍ଥନା ମୁଁ କରୁଛି।
କାହାକୁ ଏମିତି ଦୁଃଖ ଦିଅନି ହେ ପ୍ରଭୁ।
ଆଉ କ'ଣ ଯେ ମରିବା ତ ସୁନିଶ୍ଚିତ ସମସ୍ତେ ମଣିଷ ଜନ୍ମ ପାଇକି।
ମରିବା ଯେ ଗୋଟେ ଟାଇମ୍।
ଟାଇମ୍ ଅଛି। ଜମର ବୁଝାମଣା ଦଉଛ କେମିତିଆଟି, ବାଛି ନେଉଛି କଞ୍ଚା, ରଖୁଛି ପାଚିଲା, ଯୋଉ ସେମିତିଆ କହିଲା ବେଳେ ତା ପେଟରେ ଛୁଆଟା ପନ୍ତା ଦୁନିଆ ଦେଖିନି, ଆଖି ମୁଜିକି ପଡ଼ିଛି ପେଟରେ, ଏଇଠି ବୋପା ମଲାଣି।
ପୁଅ ବୋପା ବୋଲି ଦେଖିଲାନି।
ଦେଖିଲାନି।
ପୁଅ ବି ଦେଖିଲା, ବୋପା ବି ଦେଖିଲାନି।
ବୋପା ବି ଦେଖିଲାନି ମୋର ପୁଅ ବୋଲିକି। ପୁଅ ପେଟ ତ ଦୁନିଆକୁ ପୁଅ ଆସେ, ପୁଅ କି ଝିଅ ଜାଣିନି, ସାପ କି ବେଙ୍ଗ ଯାହା ବି ହେଇଥାନ୍ତା, ସେ କ'ଣ ଜାଣିଲେ? ସେଇଆ ତ।
ଏମିତି ଦୁଃଖ, ହେ ଭଗବାନ। ସେ 7-8 ଦିନ ହେଲା ଗାଁ ଖାଲି ହୁରି ପଡ଼ୁଛି ଆମର। କ'ଣ କରିବା? ଭାଇ ଜଣେ ଥିଲେ, ଆମ ଗାଁ ଲୋକ ଥିଲେ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ସେଠି ସବୁକୁ ଦାହ କରିଦେଇକି ଆସିଲେ। ହେ ଭଗବାନ। ଚାଲ। ଟାଇମ୍ 3:30 ହେଇଗଲାଣି। ଶାଗ ରଖିଦେଇଥିଲି, ସକାଳେ ଭାଜି ନଥିଲି ମୁଁ। ସଜନା ଶାଗ ମୁଁ ଗରମ ଭାଜିଲେ ଭାତ ଖାଇବା। ଆଉ ସଜନା ଶାଗ ଜହ୍ନି ପକେଇ ତାକୁ ଭାଜିବି। ଖାଇନା? ଖାଉନ କ'ଣ? ପୂଜା ହେଉଛି। ଆଜି ଗରମ ଯୋଡ଼େ ଭାତ ଖାଇମ। ସକାଳୁ ଯୋଡ଼େ ହେଇଠି ଛୁଆଙ୍କ କଂସା ଯୋଡ଼େ ଗରମ ଭାତ ମୁଁ ଖାଇ ଦେଇଥିଲି, ଆଉ ଖାଇନି। ଟାଇମ୍ 4ଟା ହେଇଗଲା।
4ଟା 5।
କାନୁ, ଆସେ। କାନୁ, ସୋନୁ ଆସେ। କାହାକୁ ବହୁତ ଖୋବୁଛୁ ତୁ? ବହୁତ ଖୋବୁଛୁ ଯେ ଆମେ ସେମିତି କହିବୁ ଯେ ହେଇଟି ଅନା ଯିଏ ଅନା ଅନା ଇଏ ୟ ୟ। ବେଶୀ ଚାଳ ଦଉଛି ପିଲା ଆଢ଼େଇକି ପନିକି ଧରିକି ଆସିବ। ସେମିତି ସେମିତି ମାଡ଼ ଯେ ଏ କୁକୁର ଛୁଆ। ଟାଇମ୍ 9:30 ପରେ ହେଇଗଲାଣି। ଆମ ଗାଁକୁ ଆଜି ଦ୍ୱିତୀୟ ଆଶ୍ୱିନ ମାସ ଦ୍ୱିତୀୟ ମଙ୍ଗଳବାର ଆଜି ସବୁ ଠାକୁର ଆସିଥିଲେ ଗାଁକୁ। ବସିକି ପରଦେଶୀ ଚଢ଼େଇ ଫିଲ୍ମ ଦେଖିଲୁ ଦେଖିଲୁ, ଠାକୁର ଆସିଲେ ତ ଦେଖିକି ମୁଁ ଚାଲ ଠାକୁର ଦେଖି ସାରିଲେ ଭାଜାଭୁଜି କଲେ ଭାତ ଖାଇବା। ଆଉ ମୋର ଅଣ୍ଡା ଆମ୍ଲେଟ୍, ତାର ଅଣ୍ଡା ଭୁଜିଆ, ବଡ଼ର ସାନର ଅଣ୍ଡା ସିଝା, ଶାଗ ଭଜା, ବାଇଗଣ ଭଜା। ଆଉ ଖାଇବା ପିଇବା ସରିଗଲା, ଶୋଇଲୁ। ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ରହୁଛି, tata, bye bye, good night. କ'ଣ ହେଲା? ତୋ ସଦାବେଳେ ତ ପିଠି କୁଣ୍ଡିଆ ହେଉଛି।